ସୂର୍ଯ୍ୟମୟୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଅଭିନେତ୍ରୀ ସୂର୍ଯ୍ୟମୟୀ। ଯୋଉଠି କ'ଣ ଆପଣ ଆକ୍ଟିଂ କରିବେ, ସେ ଫିଲ୍ମ ବକ୍ସ ଅଫିସରେ ହିଟ୍ କରିବ ଏବଂ ବ୍ୟବସାୟିକ ସଫଳତା ପାଇବ?
ସବୁ ଦର୍ଶକମାନଙ୍କୁ ବହୁତ ବହୁତ ନମସ୍କାର। ରବି ସାର୍ଙ୍କୁ ନମସ୍କାର, ଅଭିଜିତ ସାର୍ଙ୍କୁ ନମସ୍କାର। ନାଇଁ ସାର୍, ମୁଁ ଏ କଥାରେ ବିଲକୁଲ ସହମତ ନୁହଁ, because ମୁଁ ରାନୀପୁଅ ଅନନ୍ତା ଫିଲ୍ମର ଗୋଟେ ବହୁତ ଛୋଟ ପାର୍ଟ ଆଣ୍ଡ ଏଇ ଫିଲ୍ମର ସକ୍ସେସ୍ ପଛରେ କି ଆମର ଯେକୌଣସି ବି ଓଡ଼ିଆ ଫିଲ୍ମ ଆସୁଛି, ଯେମିତି ବୋଉ ବୁଟୁ ଭୂତ ହେଇଗଲା କି ଆଗରୁ କର୍ମ ହେଇଗଲା, ଯୋଉ ଫିଲ୍ମର ସକ୍ସେସ୍ ହଉଛି ସେଇଟା because of the team. ଲୋକମାନେ ଯୋଉମାନେ ଓଡ଼ିଆ ଫିଲ୍ମ ଦେଖିବା ଛାଡି ଦେଇଥିଲେ, ଯଦି ହଲକୁ ଆସୁଛନ୍ତି, ଏଇ ଭରସାରେ ଆସୁଛନ୍ତି ଆମେ ଗୋଟେ ଭଲ ଫିଲ୍ମ ଦେଖିବା ଆଉ ଗୋଟେ ଖାଣ୍ଟି ଓଡ଼ିଆ ଫିଲ୍ମ ଦେଖିବା। ଆପଣ ଅନନ୍ତା ଫିଲ୍ମରେ ଦେଖିଦିଅନ୍ତୁ, ଷ୍ଟାର୍ଟିଂ ଫ୍ରମ the ମାନେ ଗୀତରୁ ଦେଖନ୍ତୁ କି ସିନ୍ ବାଇ ସିନ୍ ଦେଖନ୍ତୁ, ଆପଣ କୋଉ ବି ଇଂଲିଶ କି ହିନ୍ଦୀ ୱାର୍ଡ ପାଇବେନି। ପୁରା ଖାଣ୍ଟି ଓଡ଼ିଆ ଫିଲ୍ମ, ଓଡ଼ିଆ ଗୀତ, ଯୋଉଥିରେ ଆମ କଲଚର, ଆମ ଟ୍ରାଡିସନ ବହୁତ ଇନକ୍ଲୁଡ ହେଇଛି, ଯେମିତି ଘୋଡା ନାଚ ହେଇଗଲା, ଚଢିଆ ଚଢିଆଣି ହେଇଗଲା। ଏବେ ସାର୍ ବି ବହୁତ କିଛି କହୁଥିଲେ। ତ I think ସେଇ ସବୁ ଜିନିଷ ଲୋକମାନେ ମିସ୍ କରୁଥିଲେ କୋଉଠି ନା କୋଉଠି। ଆଉ ଯେତେବେଳେ ଏଇ ଜିନିଷ ଗୁଡା ଆସୁଛି ତ ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ଆଉ I am so so happy କି ଯୋଉ ଦିନ ଗୁଡା ଆମେ ବହୁତ, ମାନେ ମୁଁ ଯେତେବେଳେ 2015ରେ ଆସିଥିଲି ଆଉ ମୁଁ ଦେଖୁଥିଲି ଯୋଉ ହଲରେ ଯୋଉ ଭିଡ, ଲୋକମାନଙ୍କ ରେସ୍ପନ୍ସ, ସବୁ ଜିନିଷରେ ତାଳି, ହ୍ୱିସଲ, ପୁଣି ସେ ଦିନ ଆସିଗଲା ଆଉ ଲୋକମାନେ ସେମ୍ ରେସ୍ପନ୍ସ ଦଉଛନ୍ତି। ଆମ ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ, ଟେକ୍ନିସିଆନ ମାନଙ୍କ ପାଇଁ ବହୁତ ବହୁତ ବଡ କଥା।
ସୂର୍ଯ୍ୟମୟୀ, ଆପଣଙ୍କୁ ଡର ଲାଗୁନି ଏବେ? ଛୋଟ ଛୋଟ ଭୂମିକାରେ ଆପଣ କଥା କହୁଥିଲେ ଯେ ମୁଁ କର୍ମାରେ ବହୁତ ବଡ଼ ସ୍କ୍ରିନ୍ ସେୟାର କରିନି, ଫିଲ୍ମ ଜବରଦସ୍ତ ହିଟ୍ ହେଲା। ଏବେ ଆପଣ ଅନନ୍ତାରେ ମଧ୍ୟ ବହୁତ ବଡ଼ ସ୍କ୍ରିନ୍ ସେୟାର କଥା କହୁଛନ୍ତି ଯେ ମୁଁ ବହୁତ ବଡ଼ ସ୍କ୍ରିନ୍ ସେୟାର ନେଇନି, କିନ୍ତୁ ଫିଲ୍ମ ଜବରଦସ୍ତ ହେଉଛି। ଏବେ ଡର ଲାଗୁଛି କି ନାହିଁ ଯେ ବର୍ତ୍ତମାନ ପ୍ରଡ୍ୟୁସର ଓ ଡିରେକ୍ଟର କହିବେ ଯେ ଆମେ ଟିକେ ଖାଲି ରୋଲ୍ ଦେବା, ଆଉ ବଡ଼ ରୋଲ୍ ଦେଲେ କିଛି ବହୁତ ତ କିଛି ଫାଇଦା ନାହିଁ, କିନ୍ତୁ ଛୋଟ ରୋଲ୍ରେ ମଧ୍ୟ ପ୍ରଭାବ ରହୁଛି? ଏମିତି ଆପଣଙ୍କୁ ଡର ଲାଗୁନି ତ ଏବେ ଯେ ଛୋଟିଆ ଛୋଟିଆ ସ୍କ୍ରିନ୍ ସେୟାର ଦେବେ ଏବଂ ବକ୍ସ ଅଫିସରେ ସିନେମା ହିଟ୍ ହେଇଯିବ, ଆପଣଙ୍କର କ୍ଷତି ହେବ, ସେମାନଙ୍କର ଲାଭ ହେବ?
ସାର୍, ମୁଁ ନିଜକୁ କେବେ ବି ସାର୍, ମୁଁ ଏଇଟା କହିବି କି ମୁଁ ନିଜକୁ କେବେ ବି ଗୋଟେ ହିରୋଇନ ହିସାବରେ ମାନେ କେବେ ଚିନ୍ତା କରିନି। ମୁଁ ସବୁବେଳେ ଭାବିଥିଲି ଗୋଟେ ଭଲ ଆର୍ଟିଷ୍ଟ ହେବି। ଆଉ ଗୋଟେ ସିନ୍ ହଉ କି ଦୁଇଟା ବି ସିନ୍ ହଉ, ଯଦି ମୁଁ ନିଜ ପୋଟେନ୍ସିଆଲ ଲୋକମାନଙ୍କ ଆଗରେ ଦେଖେଇ ପାରିଲି, ତାହେଲେ ମୋ ପାଇଁ ସେ ତାଠୁ ବଡ କଥା କିଛି ବି ହବନି। ଆଣ୍ଡ ମତେ ଲାଗେ କି ଅବଭିୟସଲି ମେନ୍ ଲିଡ୍ ଆକ୍ଟର୍ସ ମାନେ, ଆକ୍ଟର ଆକ୍ଟ୍ରେସ ମାନେ ଯୋଉମାନେ ଥାନ୍ତି, ସେମାନଙ୍କ ଅଲଗା କଥା, ମୋ କଥା ବି ଛାଡି ଦିଅନ୍ତୁ, କିନ୍ତୁ ଆଉ ସବୁ ଯୋଉ ଅନ୍ୟ କ୍ୟାରେକ୍ଟର୍ସ ମାନେ ଅଛନ୍ତି, ସେମାନେ ବହୁତ ଭାଇଟାଲ କ୍ୟାରେକ୍ଟର ପ୍ଲେ କରନ୍ତି। ଯଦି ଗୋଟେ ଭିଲନ ସେତିକି ଷ୍ଟ୍ରଙ୍ଗ ହବନି, ଆପଣ ଗୋଟେ ହିରୋଇଜମର ହିରୋଇକ ଜିନିଷ ଦେଖେଇବେ କେମିତି? ତ I think ଗୋଟେ ଫିଲ୍ମରେ ସବୁ ଜିନିଷର ଇମ୍ପୋର୍ଟାନ୍ସ ରହିଛି। ଆଉ ଯଦି ଯିଏ ଯାହାର ସତରେ ପୋଟେନ୍ସିଆଲ ଅଛି, ଯାହା ଯିଏ ସତରେ ଟ୍ୟାଲେଣ୍ଟେଡ, ତାକୁ I don't think screen space ତା ପାଇଁ କେବେ ବି ମ୍ୟାଟର କରିବ।
ହୁଁ ହୁଁ ସୂର୍ଯ୍ୟମୟୀ, ଆପଣ ଓଡ଼ିଆ ଫିଲ୍ମର ଲକ୍ଷ୍ମୀ ବୋଲି କୁହାଯାଉଛି ଆପଣଙ୍କୁ, ଆସିଲା ମାନେ ପଇସା ବର୍ଷା ହେଉଛି।
ଏଇଟା ଆପଣଙ୍କର, ମାନେ ଆପଣ ମତେ କଣ କହିବେ, ଆପଣଙ୍କର ଏଇଟା ଭଲ ପାଇବା କି ଆପଣ ମତେ ଏତେ ବଢେଇ ଚଢେଇ କହୁଛନ୍ତି, ବଟ୍ ମୁଁ ସେ ଇଏର ଯୋଗ୍ୟ ବିଲକୁଲ ବି ନାହିଁ। ମୁଁ ସାର୍ ଆସିଛି ଏଠି ଭଲ କାମ କରିବା ପାଇଁ, ଭଲ ଟିମ୍ ସାଙ୍ଗରେ କାମ କରିବା ପାଇଁ, ବହୁତ କିଛି ଶିଖିବା ପାଇଁ।
ଆପଣ ବୋଉ ବୁଟ ଭୂତ ଦେଖିଲେଣି କି ନାହିଁ? ଆପଣ
ଆଜ୍ଞା ସାର୍, ମୁଁ ଗୋଟେ ଆର୍ଟିଷ୍ଟ ହବା ଆଗରୁ ମୁଁ ଗୋଟେ ଦର୍ଶକ। ତ ମୁଁ ସବୁବେଳେ I make sure film ଯେମିତି ବି ଥାଉ, ସବୁ ଓଡ଼ିଆ ଫିଲ୍ମ ମୁଁ ଯାଇକି ଦେଖେ, ତାକି ମୁଁ ନିଜ ଇଣ୍ଟରଭ୍ୟୁରେ ମୁଁ ଆଗକୁ ଯାଇକି ଲୋକମାନଙ୍କୁ କହିପାରିବି କି ମୋର ଏଇ ଫିଲ୍ମଟା ପଡିଛି, ଆପଣ ଯାଇକି ଦେଖନ୍ତୁ।
ଓକେ।